ଅଟକାଇ ପାରିଲାନି ଲକଡାଉନ ଲକ୍ଷ୍ମଣ ରେଖା। ସାଇକେଲରେ 700 କିଲୋମିଟର ଯାତ୍ରା। ଏବେ ସୁଦ୍ଧା 370 କିଲୋମିଟର ଯାତ୍ରା ସରିଥିବା ବେଳେ ଆହୁରି 350 କିଲୋମିଟର ଯିବେ। ପୁରୀ ଜିଲ୍ଲାର 5 ଜଣ ଯୁବକ ଛତିଶଗଡ଼ ରାୟପୁରରୁ ଏକ ଘରୋଇ କମ୍ପାନୀରେ ପେଟି ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ଗାଡ଼ି ମଟର ବନ୍ଦ ହୋଇଯିବାରୁ ଆଉ ଘରକୁ ଫେରିପାରି ନଥିଲେ। ସେପଟେ କମ୍ପାନୀ ବନ୍ଦ ହୋଇଯିବାରୁ 20 ଦିନ ହେବ ଭୋକ ଉପାସରେ ରହିବାକୁ ପଡ଼ିଥିଲା। ଏହାପରେ ସାଇକେଲରେ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ଯୁବକମାନେ ସୁବର୍ଣ୍ଣପୁର ବୀରମହାରାଜପୁରରେ ପହଞ୍ଚିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପେଟପାଟଣା ପାଇଁ ସୁଦୂର ପୁରୀ ସହରରୁ କାମ କରି ଯାଇଥିବା କିଛି ଯୁବକ ଆଜି ଘରକୁ ଫେରୁଛନ୍ତି। ସେମାନେ ରାୟପୁରର ଗୋଟିଏ କମ୍ପାନୀରେ ରହି କାମ କରୁଥିଲେ। ତ କିଭଳି ଭାବରେ ସାଇକେଲ ଯୋଗେ ନିଜ ଘରକୁ ଫେରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା।
ଆମେ ରାୟପୁରରେ କାମ କରି ଯାଇଥିଲୁ। ରାୟପୁର କାମ 3 ଦିନ ହେଲାଣି ସାଇକେଲରେ ଫେରୁଛୁ।
କେତେ କିଲୋମିଟର ପାଖାପାଖି ଆପଣମାନେ ଆସିଛନ୍ତି?
300 କିଲୋମିଟର ଆସିଛୁ।
କେଉଁ କମ୍ପାନୀରେ କାମ କରୁଥିଲେ?
ପୁଟି ପ୍ଲାଣ୍ଟ।
ଯାହା କହୁଥିଲେ, ଫୁଟି ପ୍ଲାଣ୍ଟ କମ୍ପାନୀରେ ସେମାନେ କାମ କରୁଥିଲେ। ତ ସେମାନେ ସାଇକେଲ ଯୋଗେ ଏବେ ଘରମୁହାଁ ହେଇଛନ୍ତି ଏବଂ ଘରକୁ ଫେରୁଛନ୍ତି। ଲକଡାଉନ ଯୋଗୁଁ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ପଡ଼ିଛି। ତ କମ୍ପାନୀ ଯେହେତୁ କାମରେ ବନ୍ଦ କରିଦେଇଛି, ତେଣୁ ପାଇଁ ସେମାନେ ଫେରି ଆସିଛନ୍ତି ଘରକୁ ସାଇକେଲ ଯୋଗେ। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। କିଭଳି ଭାବରେ ଆପଣମାନେ ସାଇକେଲରେ ଆସୁଛନ୍ତି ଟିକେ କହିବେ?
ବହୁତ ଦୁଃଖିତ, ବହୁତ ଦୁଃଖିତ ହିସାବରେ ଯାଉଛୁ। ଆଉ ବହୁତ ଖରା ବି ହେଉଛି। ଯେଉଁଠି ଗଛ ଛାଇ ଦେଖୁଛୁ ସେଇଠି ରହିଯାଉଛୁ, ଫେର ଟିକେ ଖରା କମିଲେ ଯାଉଛୁ।
ଆପଣ କେତେ ଦିନ ହେଲାଣି ପାଖାପାଖି ଆସୁଛନ୍ତି ଆଉ ସାଇକେଲରେ ନିଜ ଘରକୁ ଫେରୁଛନ୍ତି?
3 ଦିନ ହେଲେଣି।
କେତେ କିଲୋମିଟର ପାଖାପାଖି ଆସିଲେଣି?
310 କିଲୋମିଟର।
କୋଉଠିରୁ ବାହାରିଛନ୍ତି ଏବଂ କେଉଁ ଜାଗାକୁ ଯାଉଛନ୍ତି?
ତିଲ୍ଦାରୁ ପୁରୀ।
ତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ଆସି ସେମାନଙ୍କୁ ଅଟକାଇଛନ୍ତି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେଉଛନ୍ତି। ତ କିଭଳି ଭାବରେ ସେମାନେ ଘରେ ପହଞ୍ଚିବେ ସେ ନେଇ ତାଙ୍କର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ତ କିଭଳି ଭାବରେ ଆପଣମାନେ ଏମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଟିକେ କହିବେ?
ଏମାନଙ୍କୁ ଆମେ ଦିନ 10ଟା ବେଳେ ଦେଖିଲୁ, 10ଟା 11ଟା ଭିତରେ ଦେଖିଲୁ। ତାପରେ ପଚାରିଲୁ କେଉଁଠୁ ଆସିଛ? ସେ କହିଲେ ଆମେ ଛତିଶଗଡ଼ରୁ ଆସିଛୁ, ପୁରୀ ଯିବୁ। ତାପରେ ଆମେ କହିଲୁ କ'ଣ ଖିଆପିଆ କରିଛ? ସେ କହିଲେ ଆମେ କିଛି ଖାଇନୁ। ତାଙ୍କୁ ପାଣି ବିସ୍କୁଟ ପ୍ରଥମେ ଖାଇବାକୁ ଦିଆହେଲା। ତାପରେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବିସ୍କୁଟ ଦେଲା ପରେ ତାଙ୍କୁ ପଚାରିଲୁ, ଭାତ, ଡାଲମା ଆଉ ଭଜା ଖାଇବାକୁ ଦିଆହେଇଛି।
ତ ତାଙ୍କ କହିବା ଅନୁସାରେ ଶ୍ରମିକମାନେ ଯେହେତୁ ଘର ଅଭିମୁଖେ ବାହାରିଛନ୍ତି, କିଭଳି ଭାବରେ ସୁରକ୍ଷିତରେ ସେମାନେ ଘରେ ପହଞ୍ଚିବେ ସେଇ ଆଶା ବାନ୍ଧିଛନ୍ତି ଏହି ଶ୍ରମିକମାନେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।